ରାସ୍ତା କେତେ ସୁନ୍ଦର ଲାଗୁଛି କହିଲ?
ମସ୍ତ, ବହୁତ ବଢ଼ିଆ।
ଜାଗାଟା ବହୁତ ସୁନ୍ଦର ହେଇଛି।
ଅଫିସ କାମରେ ଦୂର ସହରକୁ ଯାଇ ଫେରୁଥିଲେ ରାଜେଶ ଆଉ ବିଜୟ। ବାଟରେ ଜଙ୍ଗଲ ରାସ୍ତା। କଂକ୍ରିଟ ଜଙ୍ଗଲ ଭିତରେ ରହୁଥିବା ଦୁଇଟା ମଣିଷ ପ୍ରକୃତ ଜଙ୍ଗଲ ଦେଖି ଖୁସି ହେଉଥିଲେ। ଭାବୁଥିଲେ କୋଉଠି ଟିକେ ଅଟକି ଉପଭୋଗ କରିବାକୁ ଜଙ୍ଗଲର ସବୁଜିମାକୁ।
ଏ ରଖ ରଖ, ଏଇଠି ଗାଡ଼ି ରଖ। ଆରେ ଦେଖ ଦେଖ, ଜାଗାଟା ବଢ଼ିଆ ଲାଗୁନି?
ଜମିଗଲା, ଚାଲ ଯିବା ଭିତରକୁ।
ଚାଲ।
ୱାଓ ଚନ୍ଦ୍ରବାବୁ, କଣ ହେଇଛି? ବ୍ୟୁଟିଫୁଲ।
ଫୁଲ ବ୍ୟୁଟିଫୁଲ।
ମଜା ଆସିଗଲା।
ଆଜି ଫୁଲ ଏନ୍ଜୟ କରିବା।
ଏଇଠି ପାର୍ଟି କରିବା, ବଣଭୋଜିଟା ଏଇଠି ହବ। ବ୍ୟୁଟିଫୁଲ। କଣ?
ମୁଁ ମୋ ସାଙ୍ଗ ସହିତ ଅଫିସ କାମରେ ବାହାରକୁ ଯାଇଥିଲି। ସେଦିନ କାମ ସାରି ଜଙ୍ଗଲ ରାସ୍ତାରେ ଫେରୁଥିଲୁ। ତାପରେ ଆମେ ଗାଡ଼ି ଅଟକାଇ ଫଟୋ ଉଠାଇଲୁ। ହଠାତ୍ ମୁଁ ଦେଖିଲି ଗୋଟେ ଝିଅ ଦୂରରେ ଗୋଟେ ଗଛ ମୂଳେ ଠିଆ ହେଇଛି। ମୁଁ ତା ପାଖକୁ ଗଲାବେଳକୁ ସେ କୁଆଡ଼େ ଚାଲିଗଲା।
ମୁଁ ବି ସେ ଝିଅକୁ ରାସ୍ତାର ଆରପଟରେ ଛିଡ଼ା ହେଇଥିବାର ବି ଦେଖିଲି। ତା ମୁହଁ ଝାପ୍ସା ଦେଖାଯାଉଥିଲା। ତାକୁ ଦେଖିଲା ବେଳକୁ ସେ କୁଆଡ଼େ ଚାଲିଗଲା।
ଆପଣ କେବେ ରାସ୍ତାରେ ମରିଚିକା ଦେଖିଛନ୍ତି? ରାସ୍ତାରେ ପାଣି ଭଳିଆ ଦେଖାଯାଉଥିବ, ଆପଣ ତା ପାଖକୁ ଗଲାବେଳକୁ ସେଇଟା ପାଣି ନଥିବ, ରାସ୍ତା ଥିବ। ସେମିତି ଯଦି ଆମ ବ୍ରେନ୍ରେ କିଛି ନ୍ୟୁରୋ ଟ୍ରାନ୍ସମିଟର ପରିବର୍ତ୍ତନ ଆସିଥିବ, ଆମେ ଯଦି କୌଣସି ଭିଜୁଆଲ୍ ହାଲୁସିନେସନ୍ ହେଉଥିବ, କିଛି ଇମାଜିନାରୀ ହେଉଥିବ ବା ଆମେ ଇମାଜିନେସନ୍ କରିଥିବା ଯେ ଏଇଠି ଗୋଟେ ଝିଅ ଠିଆ ହେଇଛି, ତା ପାଖକୁ ଆମେ ଗଲାବେଳକୁ ଆକ୍ଚୁଆଲି ସେଠି ଝିଅ ନଥିବ, ତାର ମୂର୍ତ୍ତିଟା ବା ତାର ଛବିଟା ଆମକୁ ଲାଗୁଥିବ ସତରେ ଯେମିତି ଠିଆ ହେଇଛି, ତ ଆମେ ଗଲାବେଳକୁ ସେଠି ଝିଅଟି ନାହିଁ, ସେଇଟା ହିଁ ଆପଣଙ୍କୁ ଲାଗିଥାଇପାରେ।
ଏଠି ରାତିରେ ରହିବା ପାଇଁ କିଛି ହୋଟେଲ ମିଳିବ କି?
ନାଇଁ ବାବୁ, ଏଠି ହୋଟେଲ ବ୍ୟବସ୍ଥା କିଛି ନାହିଁ। ଆପଣ ବାବୁ ଗୋଟେ କାମ କରନ୍ତୁ, ସିଧା ଯାଆନ୍ତୁ, ବାଁ ପଟେ ଗୋଟେ ଗଳିରେ ଗୋଟେ ଦୋମହଲା ଘର ଅଛି, ସେଇଠି ଆପଣ ରାତିରେ ରହିପାରିବେ।
ଆଚ୍ଛା ହଉ।
ଘରଟା ଫୁଲ୍ ଫର୍ନିଶ୍ଡ ହେଇଥିବାରୁ ରାତିଟା ଆରାମରେ କଟିଯିବ ବୋଲି ଦୁହେଁ ଭାବିଥିଲେ। ହେଲେ ରାଜେଶ ଭୁଲି ପାରୁନଥିଲା ଜଙ୍ଗଲ ଭିତରେ ଆଉ ରାସ୍ତା ପାଖରେ ଦେଖିଥିବା ସେଇ ଝିଅଟିକୁ। କିଏ ସେ? ନିରୋଳାରେ ଏକାକୀ କରୁଛି କ'ଣ?
ଆରେ ବସିଛୁ କ'ଣ? ଚାଲ ଯିବା, ଫ୍ରେଶ ହବା, ଆସ।
ଲେଟ୍ ହେଇଯାଇଥିବାରୁ ଆମେ ସେଦିନ ଘରକୁ ଫେରିଲୁ ନାହିଁ। ପାଖରେ ହୋଟେଲ ନଥିବାରୁ ଗୋଟେ ଖାଲି ଘରେ ରହିଲୁ। ଘରଟା ୱେଲ୍ ଫର୍ନିଶ ଥିଲା। ଘର ଭିତରେ ପଶୁ ପଶୁ ହଠାତ୍ ଗୋଟେ କାଉ ଘର ଭିତରୁ ଉଡ଼ି ବାହାରକୁ ଚାଲିଗଲା। ମୁଁ ବୁଝିପାରିଲି ନାହିଁ ଯେ ଘର ଭିତରେ କାଉ ଆସିଲା କେଉଁଠୁ।
ଆପଣ କେବେ କୌଣସି ପୁରୁଣା ଘରକୁ ଯାଇଛନ୍ତି ବା କୌଣସି ଘର ଯେଉଁଟା ବନ୍ଦ ଥିବ ଆପଣ ଯାଇଥିବେ, ତା ଭିତରେ ଯଦି କୌଣସି ପକ୍ଷୀ ଆଗରୁ ଥିବ, ଯେତେବେଳେ ଗୋଟେ କବାଟଟା ଖୋଲା ହୁଏ ସେ ନିଶ୍ଚିତ ରୂପେ ରାସ୍ତା ଖୋଜୁଥିବ ବାହାରିବା ପାଇଁ, ତ ସିଏ ଆପଣଙ୍କୁ ବାହାରିକି ଯାଇଥିବ। ସେ ପକ୍ଷୀଟା କାଉ ହେଇଛି ବା ବାଦୁଡ଼ି ହେଇଛି ବା କୌଣସି ରାତ୍ରିର ପକ୍ଷୀ ହେଇଥାଇପାରନ୍ତି, ଯେଉଁଟାକି ଆପଣଙ୍କ ଅନ୍ଧାରରେ କାଉ ଭଳିଆ ଫିଲ୍ ହେଇଥାଇପାରେ। ଏ ଯେଉଁ କାଉଟି ଉଡ଼ିଗଲା, ତାକୁ ଡରିକି କୌଣସି ଭୂତ ବା ପ୍ରେତ ସହିତ ଯୋଡ଼ିବା ଏଇଟା କେବେ ବି ଠିକ୍ ନୁହେଁ।
ଆରେ କେୟାରଟେକର କହୁଥିଲା ରାତି 9ଟା ପରେ ଏଠି କିଛି ଖାଇବାକୁ ମିଳିବନି। ଏ ହ୍ୟାଲୋ, କ'ଣ ଏମିତି ଭାବୁଛୁ ଯେ?
ନାଇଁ, କିଛି ନାହିଁ, କହ, ଶୁଣୁଛି।
ଆରେ ମୁଁ ପରା କହିସାରିଲିଣି, ରାତି 9ଟା ପରେ ଏଠି ଖାଇବାକୁ ମିଳିବନି ଯେ।
ଯିବାକୁ ଭଲ ଲାଗୁନି। ମୁଁ ଭାବୁଛି ଯାଇକି ନେଇ ଆସିଲେ ଭଲ ହୁଅନ୍ତା।
ଆରେ ଭାବୁଛୁ କ'ଣ? ତୁ ପରା କହିସାରିଲୁଣି ମୋତେ ଆଣିବା ପାଇଁ। ହଉ ଠିକ୍ ଅଛି, ତୁ ଥା, ମୁଁ ତାହେଲେ ଯାଇ ନେଇ ଆସୁଛି।
ହଁ, ଲାଇଟ୍ କ'ଣ ପଳେଇଲା?
ଆରେ ଚମକୁଛୁ କ'ଣ? ଆରେ ଲାଇନ୍ ନାହିଁ, ତୁ କେୟାରଟେକର କହିଲୁନି, ସେ ଏମର୍ଜେନ୍ସି ଲାଇଟ୍ କି କ୍ୟାଣ୍ଡେଲ୍ କିଛି ଗୋଟେ ଆରେଞ୍ଜ କରିଥାନ୍ତା।
ଆରେ, ଆମେ ଆସିଲା ବେଳକୁ ସେ ବାହାରକୁ ଯାଇଥିଲା, ତା ଫେରିବାଟା ମୁଁ ଜାଣିନି।
ଆରେ ଯାଉ, ଲାଇନ୍ଟା ଚାଲି ଆସିଲା, ଚାଲିଯିବା ଖାଇଦେବା। ଆଉ ପୁଣି ଯଦି ପାୱାର ଅଫ୍ ହେଇଯିବ ନା, ତାହେଲେ ଗଲା।